अरे अच्छा लग रहा है, हनी सिंह आए, मतलब बचपन के ही अपने समझ रहे ना फैन है उसके। अच्छा लग रहा है आके यहाँ पर, उसके उनके लिए स्पेशली आए तो भाई लव you हनी पाजी।
ଓହୋ, କଣ ଏନ୍ଜୟ କରିବି? ଠିଆ ହେଇଛି, ଏନ୍ଜୟ ହିଁ କରୁନି ମୁଁ।
ଏବେ ବି ଷ୍ଟ୍ରଗଲ କରୁଛ?
Sir struggle.
Totally ଝାଳ ବୋହି ପଡ଼ିଲାଣି।
ମୁଁ କଣଟା କରିବି ମତେ ଜଣା ପଡୁନି, ମୁଁ ଠିଆ ହେଇଛି ସେଇ ଟାଇମରୁ।
ଆଚ୍ଛା, ଏକ୍ଜାମଠୁ ଅଧିକ ହନି ସିଂଙ୍କୁ ଦେଖିବା ପାଇଁ ଷ୍ଟ୍ରଗଲ କରିବାକୁ
ମୋର ଏକ୍ଜାମ ସରିଲାଣି। ହନି ସିଂ is love. ମୁଁ ଏକ୍ଜାମ ଛାଡିକି ହନି ସିଂ ପାଇଁ ଆସିବି। ହନି ସିଂ ଭଲ୍ୟୁମ 1 ଟା ଶୁଣିବା ଆସିଛି। ଶୁଣୁଛ କି? ଭଲ୍ୟୁମ ନା, ସେଟା ଗାଇ ହବନି।
ଗାଇକି ଶୁଣେଇ ଦିଅ।
ଗା ଗା ଗା।
ନା, ତୁ କହୁନୁ, ଆସୁନା। ନା, କହ କହ।
ନା, ମତେ ଟାଣ।
ଆଚ୍ଛା ଭାଇ, ଗୋଟେ କଥା କି ଏକ୍ଜାମ ବେଶୀ କଷ୍ଟ ଲାଗୁଥିଲା ନା ଆଜି ହନି ସିଂଙ୍କୁ ଦେଖା କରିବା ପାଇଁ ଏଇ ଯୋଉ ୱେଟ୍ କରିବାଟା ବେଶୀ କଷ୍ଟ?
ନା, ଯାହାହେଲେ ବି ଏକ୍ଜାମ ନା, ଏଇଠି ତ ପାସ୍ ହେଇଯିବ ନା, ଯାହାହେଲେ ବି କଷ୍ଟଟା ପାସ୍ ହେଇଯିବ, ଷ୍ଟ୍ରଗଲ ଆରାମସେ, କିଛି ଅସୁବିଧା ନାହିଁ।
ଏଇ ଯୋଉ ଲାଇନ୍, ଖାସ କରି ଲାଇନ୍ ଗୋଟେ ୱେଟ୍ କରିବାକୁ ପଡୁଛି, କାହିଁକି ଲାଇନ୍ ସରୁନି, ଆସୁନି?
ଏ ଲାଇନ୍ ଚାଲିଥିବ ଯେ ସରିବନି ଯେତେ ଯାଏଁ ଷ୍ଟାର୍ଟ ହେଇନି ଶୋ।
କେତେବେଳକୁ ଶୋ ଷ୍ଟାର୍ଟ ହବ?
ହଁ।
ଶୋ କେତେବେଳେ ଷ୍ଟାର୍ଟ?
7ଟା, 7:30 ଅଲମୋଷ୍ଟ ବୋଧେ।
8:30 କହୁଛନ୍ତି କି?
8:30।
ମୁଁ କାହିଁ ଆସିଛି ମୁଁ ଜାଣିପାରୁନି।
ସମୟ ଦେଖ, ସମୟ।
ଆଉ ବି 2 ଘଣ୍ଟା ଅଛି।
କେତେ ଜଣ ଫ୍ରେଣ୍ଡ ସର୍କଲ ସମସ୍ତେ ଆସୁଛନ୍ତି?
ସରି, ଆଉ ଫ୍ରେଣ୍ଡ ସର୍କଲ ସମସ୍ତେ ମୋ ଫ୍ରେଣ୍ଡ, ଇଏ ମୋ friend, everyone is friend over.
ଅଛି।
ସମସ୍ତେ କହିବେ ଆଜି ପୁରା ଗୋଟେ ଫୁଲ୍ ମଜା ନେବେ।
Correct.
ଆଚ୍ଛା, ଭାଇ, କାଲି କିଙ୍ଗ ଆସିଥିଲେ?
ହଁ।
ତ କାଲିର ଶୋ ଆସିଥିଲେ?
ନା, ଆମେ ଆସିନଥିଲୁ।
ମିସ୍ କରିଥିଲେ?
କାଲି ମିସ୍।
ଆଜି ହନି ସିଂ।
ୟା।
କେତେବେଳୁ ଆସିଲେଣି ଆଉ କେତେ ସମୟ?
ଆମେ ତ ଆସିଛୁ 5ଟା ବେଳୁ, ତ ଥିବୁ ଯେତେ ଯାଏଁ ଚାଲିବ।
କିନ୍ତୁ ରେଡି ଅଛନ୍ତି ଏନ୍ଜୟ କରିବେ?
ୟା, ସିଓର।
ସବୁ ମାନେ ସମସ୍ତେ ଫ୍ରେଣ୍ଡ
ୟା, ପୁରା କଲେଜ ଛୁଆ ଅଛନ୍ତି, କଲେଜ ଛୁଆ ହିଁ ଏନ୍ଜୟ କରିବା ପାଇଁ ଆସିଛନ୍ତି, ତ ମାହୋଲ ସେମିତି ଥିବା ଦରକାର ନା। ଆମେ ଏସ୍ ଏ ସିନିୟର କହିବୁ କି ଏନ୍ଜୟ କର, ଯାଅ, ପଳାଅ, ତ ସେଇଆ ମାଇଣ୍ଡ ସେଟଅପ୍ରେ ଆସିଛୁ।
ଗୋଟେ କଥା ହେଉଛି କି ଖାସ କରି କୋଭିଡ ପାଇଁ ବହୁତ ଯାହା ବି ଇଭେଣ୍ଟ କରୁଥିଲେ ଆପଣଙ୍କର ମାନେ ନର୍ମାଲି ଏ ବର୍ଷ ସେଟା ନାହିଁ।
ହଁ।
ଗୋଟେ ଫୁଲ୍ ଏନ୍ଜୟମେଣ୍ଟ କରୁଛନ୍ତି।
ୟା, ସିଓର, ସେଟା ତ ବହୁତ ଭଲ ଜିନିଷ ଆକ୍ଚୁଆଲି। ବହୁତ ବର୍ଷ ପରେ ଆମ କଲେଜ ଖୋଲିଲା, ଇଏ ସବୁ ହେଲା, ସବୁ ହେଲା, ଦେନ୍ ଚାଲୁ ସବୁ।
ପାଜି କହିବେ।